ଜମି ବାଡ଼ି ବିବାଦକୁ କେନ୍ଦ୍ର କରି ଉଡିଲା ତଡା, ୩ ଆହତ, ୨ ଗୁରୁତର। ଏଭଳି ଘଟଣା ପୁରୀ ପିପିଲି ବୀର ପୁରୁଷୋତ୍ତମପୁର ପଞ୍ଚାୟତ କାର୍ତ୍ତିକପଡ଼ା ଗାଁରେ ଘଟିଛି। ସାତଶଙ୍ଖ ଫାଣ୍ଡିରେ ଅଭିଯୋଗ ସୂଚନା। ଜମି ଜବରଦଖଲକୁ କେନ୍ଦ୍ର କରି ୩ ଆହତ, ୨ ଗୁରୁତର। ଗଣ୍ଡଗୋଳରେ ଗୁରୁତର ହୋଇଥିବା ପ୍ରମିଳା ମଲ୍ଲିକକୁ ଚିକିତ୍ସା ପାଇଁ ପିପିଲି ଓ ପରେ କ୍ୟାପିଟାଲ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। ସେଭଳି ମିତା ରାଣୀ ମଲ୍ଲିକଙ୍କ ଆଙ୍ଗୁଳି ହାଣି ହୋଇଯାଇଥିବା ସୂଚନା ମିଳିଛି। ସୂଚନା ଅନୁସାରେ ଦୀର୍ଘ 60 ବର୍ଷ ହେବ ଗାଁରେ ଥିବା ଜମିକୁ ମଲ୍ଲିକ ପରିବାର ଜନୈକ ବ୍ୟକ୍ତିଙ୍କଠାରୁ ଆଣି ଦଖଲରେ ଥିବାବେଳେ ଅନ୍ୟ କେହି ଜଣେ ଉକ୍ତ ଜମିକୁ କିଣି ନେଇଥିବା ଦାବି କରି ଦଖଲ କରିବାକୁ ଆସିଥିଲେ। ଏହି ଦଖଲ ସମୟରେ ମହିଳାମାନେ ବିରୋଧ କରିଥିବା ବେଳେ ଉଭୟଙ୍କ ଭିତରେ ହୋଇଥିଲା ଗଣ୍ଡଗୋଳ। ଉଡ଼ିଲା ତଡା, ହେଲେ ଆହତ ଓ ଗୁରୁତର। ଘଟଣା ଉପରେ ପିପିଲି ପୋଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି।
ଆଜି 4 ଜଣ ଲେଡ଼ିଜ ହିଁ ବାଡ଼େଇଛନ୍ତି, ଆମେ ଘରେ ନଥିଲୁ। ତାପରେ ବାଡ଼େଇକିରି ତାକୁ ଜଣେ ସିରିୟସ୍, ହାତ ଗୋଡ଼ ବି ଫ୍ରାକ୍ଚର। ତଡ଼ା ବାଡ଼ି ସମସ୍ତେ ବାଡ଼ିଆ ପିଟା ଲେଡ଼ିଜ ମାନଙ୍କୁ କରିଛନ୍ତି। ତାପରେ ଜଣଙ୍କର ହାତ ବି ହାଣି ଦେଇଛନ୍ତି କଟୁରୀ ଦେହରେ ଗୋଟେ ଆଙ୍ଗୁଠି। ଆଉ ଆଜ୍ଞା?
ଘଟଣା ଘଟିଥିଲା? ଜମି ବାଡି ନେଇକି?
ହଁ, ଜମି ବାଡ଼ି ନେଇକି ଘଟଣା।
ନେଇକି କୋଉଠୁ ସେ ଆସିଥିଲେ?
ଯଶପୁର ପଞ୍ଚାୟତର ଲୋକ ସେମାନେ, ଆମର ହେଲା ବୀରପୁରୁଷୋତ୍ତମପୁର ପଞ୍ଚାୟତ।
କେତେ ଜଣ?
ସେ ଆସିଥିଲେ 15-17 ଜଣ ଖଣ୍ଡେ, କିନ୍ତୁ 11 ଜଣ ହଉଛି ଜମିରେ ଅଛନ୍ତି।
ମୋ ଶାଶୁକୁ ବାଡ଼ିଆ ମାରିଆ କରିକିରି ଅଚେତା ଗୋଡ଼ ବାଡ଼େଇ ଦେଲେ ଆଉ ହାତ ବାଡ଼େଇ ଦେଲେ। ବୋଲେ ବୋଲେ ମୁଁ ଦୌଡ଼ି ଗଲେ ମତେ ହଣା ମରା କଲେ 10-11 ଜଣ। ତାପରେ ଆହୁରି 7 ଜଣ ମିଶିକି ଆଇଲେ। ଆଜ୍ଞା, ଆମ କେସ୍ କେହି ବୁଝୁନାହାନ୍ତି, କଣ କରିବୁ ଆମେ? ଏଗିରି ଏ ଜାଗା ଜମି ଯୋଗୁ ଟିକେ ଗଣ୍ଡଗୋଳ ହଉଛି। ଜଣ ଆସିଥିଲେ ଆଜ୍ଞା, 11 ଜଣ, ଆଉ 7 ଜଣ ତା ଆଗ ଆସିଥିଲେ। 7 ଜଣ ବାଦେ, 11 ଜଣ ବାଦେ ଆଉ 7 ଜଣ ଆସିଥିଲେ ଆଉ ତାଙ୍କ ପଛରେ। ଆଉ ମୋର ହାତ ଏମିତି କରିକି ହାଣିକି ଏମିତି କରୁଛନ୍ତି, ଆଙ୍ଗୁଠି ହାଣିକି ଏମିତି କରୁଛନ୍ତି ଆଜ୍ଞା, ଏପଟେ ବାଡିକି ଏମିତି କରୁଛନ୍ତି। ମୋ ଶାଶୁକୁ ବାଡେଇକିରି ଗୋଡ ଭାଙ୍ଗିକି ହାତ ଭାଙ୍ଗିକି ପକେଇ ଦେଇଛନ୍ତି।
ପିପିଲିରୁ ପ୍ରଶାନ୍ତ ଦୀକ୍ଷିତଙ୍କ ରିପୋର୍ଟ, UBC Odia.